ନମସ୍କାର ଫ୍ରେଣ୍ଡ, ଆପଣ ଦେଖୁଛନ୍ତି ବିବିକେ କିଷାନ ୟୁଟ୍ୟୁବ୍ ଚ୍ୟାନେଲ୍। ଏହି ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ବେରୋଜଗାରରେ ଅଛନ୍ତି, ଆପଣ ଯଦି ଭାରତୀୟ ସେନାରେ ଯଦି ଯୋଗ ଦେବା ପାଇଁ ଚାହୁଁଛନ୍ତି, ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ଆପଣମାନେ ଯଦି ଇଚ୍ଛୁକ ଅଛନ୍ତି, ତ ବର୍ତ୍ତମାନ ଓଡ଼ିଶାରେ ଏହାର ସୁବର୍ଣ୍ଣ ସୁଯୋଗ ଆପଣଙ୍କୁ ମିଳିପାରେ। କାହିଁକିନା ଓଡ଼ିଶାରେ ବର୍ତ୍ତମାନ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବା ପାଇଁ ଗୋଟିଏ ସୁଯୋଗ ଆସିଛି। ଯଦି ଆପଣମାନେ ଏହାର ଅଧିକ ତଥ୍ୟ ଜାଣିବା ପାଇଁ ଚାହୁଁଛନ୍ତି, ଏ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଏ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରି ସେୟାର କରନ୍ତୁ। ଯଦି ପ୍ରଥମ ଥର ପାଇଁ ଏଇ ଚ୍ୟାନେଲକୁ ଆସିଥିଲେ, ସବସ୍କ୍ରାଇବ୍ ମଧ୍ୟ ଅବଶ୍ୟ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଚାଲନ୍ତୁ ଜାଣିବା କ'ଣ ଅଛି ଅପଡ଼େଟ୍। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆପଣଙ୍କ ସ୍କ୍ରିନ୍ ଉପରେ ଆସିଯାଇଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହା ଦେଖନ୍ତୁ, କନକ ନ୍ୟୁଜ୍ ତରଫରୁ ଏହା ଅପଡ଼େଟ୍ ଆସିଛି। ଦେଖନ୍ତୁ, ଆସନ୍ତା ଅପ୍ରେଲ 5ରୁ 16 ପର୍ଯ୍ୟନ୍ତ ଆୟୋଜିତ ହେବ ବିଶାଳ ଆର୍ମି ନିଯୁକ୍ତି ମେଳା। ପାରାଦୀପ ସ୍ଥିତ ଗୋପବନ୍ଧୁ ଷ୍ଟାଡ଼ିୟମରେ ହେବ ଆୟୋଜନ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବଡ଼ ସୁଯୋଗ। ଆପଣ ଦେଖିପାରୁଥିବେ, ଏହା କନକ ନ୍ୟୁଜ୍ ତରଫରୁ ଆସିଛି। ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ଦେଖନ୍ତୁ, ଏହା ହେଉଛି ଆଜି ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, 16 ତାରିଖ, 16 ଫେବୃଆରୀ 2020, 11ଟା 18 ଏମ୍ରେ ଏହା ଅପଡ଼େଟ୍ ଆସିଥିଲା। ତ ଫ୍ରେଣ୍ଡସ୍, ଆପଣ ଦେଖିନିଅନ୍ତୁ। ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ଲେଖା ହୋଇଛି, ଏଠାରେ ଲେଖା ହେଇଛି, ଦେଖନ୍ତୁ ଫ୍ରେଣ୍ଡସ୍, ଆସନ୍ତା ଅପ୍ରେଲ 5 ତାରିଖରୁ 16 ତାରିଖ ପର୍ଯ୍ୟନ୍ତ ପାରାଦୀପ ସ୍ଥିତ ଗୋପବନ୍ଧୁ ଷ୍ଟାଡ଼ିୟମ ଠାରେ ବିଶାଳ ଆର୍ମି ନିଯୁକ୍ତି ମେଳା ଆୟୋଜିତ ହେବ। 10ଟି ଜିଲ୍ଲା ତଥା କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର, ନୟାଗଡ଼, ବାଲେଶ୍ୱର, ଖୋର୍ଦ୍ଧା, ଯାଜପୁର, ପୁରୀ ଓ ଭଦ୍ରକ ଜିଲ୍ଲାର ଇଚ୍ଛୁକ ପ୍ରାର୍ଥୀମାନେ ଏହି ନିଯୁକ୍ତି ମେଳାରେ ଅଂଶଗ୍ରହଣ କରିପାରିବେ। ଇଚ୍ଛୁକ ପ୍ରାର୍ଥୀମାନେ ନିଯୁକ୍ତି ମେଳାରେ ଭାଗ ନେବା ପାଇଁ ଅନଲାଇନ୍ ଯୋଗେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଯଦି ଇଣ୍ଡିଆନ୍ ଆର୍ମିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଏଇ 10ଟି ଜିଲ୍ଲାର ହେଇଥିବା କଥା। ଆପଣ ଏହା 5ରୁ 16 ତାରିଖ ମଧ୍ୟରେ ହେବ, ଆପଣ ସେଥିରେ ଯାଇ ଯୋଗ ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଫ୍ରେଣ୍ଡସ୍, ବର୍ତ୍ତମାନ ଏଠାରେ ଦେଖନ୍ତୁ ଫ୍ରେଣ୍ଡସ୍, ତ ପ୍ରାର୍ଥୀମାନେ ww.joinindianarmy.nic.in ୱେବସାଇଟ୍ରେ ନିଜର ନାମ ପଞ୍ଜୀକରଣ କରିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଅନଲାଇନ୍ରେ ଏହା ପଞ୍ଜୀକରଣ କରି ଆପଣ ସିଧା ଯାଇ 5ରୁ 16 ତାରିଖ ମଧ୍ୟରେ ହେବ, ଆପଣ ସେଥିରେ ଯୋଗ ଦେଇପାରିବେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଫେବୃଆରୀ 8 ତାରିଖରୁ ମାର୍ଚ୍ଚ 23 ତାରିଖ ଭିତରେ ଏହି ପଞ୍ଜୀକରଣ ପ୍ରକ୍ରିୟା ଚାଲୁ ରହିବ ବୋଲି ଆର୍ମି ପକ୍ଷରୁ ଜଣାଇ ଦିଆଯାଇଛି। ଏହି ଆର୍ମି ନିଯୁକ୍ତି ମେଳାରେ ପ୍ରାର୍ଥୀ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସ୍ୱଚ୍ଛତାର ସହ ଅଟୋମେଟିକ୍ ପଦ୍ଧତିରେ ପରିଚାଳିତ ହେବ। ତ ଫ୍ରେଣ୍ଡସ୍, ଏହା ଅଟୋମେଟିକ୍ ପଦ୍ଧତିରେ ପରିଚାଳନା ହେବ ବୋଲି କୁହାଯାଉଛି। ତ ଫ୍ରେଣ୍ଡସ୍, ପରୀକ୍ଷାରେ ଲିଖିତ, ଶାରୀରିକ ଓ ମେଡ଼ିକାଲ ଟେଷ୍ଟରେ କୌଣସି ମଧ୍ୟସ୍ଥି ସହାୟତା କରିପାରିବେ ନାହିଁ। ତେଣୁ ଦଲାଲ, ଟାଉଟର ବା ମଧ୍ୟସ୍ଥିଙ୍କ ପ୍ରଲୋଭନରେ ନ ପଡ଼ିବା ପାଇଁ ନିର୍ଦ୍ଦେଶକ କର୍ଣ୍ଣେଲ ଆଶିଷ ମୋହନ ତ୍ରିଖା ସୂଚନା ଦେଇଛନ୍ତି। ଅଧିକରୁ ଅଧିକ ଓଡ଼ିଆ ପିଲାମାନେ ଏହି ମେଳାରେ ଭାଗ ନେଇ ଆର୍ମିରେ ନିଯୁକ୍ତି ପାଇବା ପାଇଁ କର୍ଣ୍ଣେଲ ଜଣାଇଥିଲେ। ତ ଫ୍ରେଣ୍ଡସ୍, ଆପଣ କୌଣସି ଟାଉଟର, ଦଲାଲ ଉପରେ ନ ପଡ଼ି ଆପଣ ସିଧା ଆସନ୍ତୁ। ଏଠାରେ ତୃତୀୟ କୌଣସି ମଧ୍ୟସ୍ଥତା ଏଠାରେ କାମ କରିବନି, କାହିଁକିନା ଏହା ଅଟୋମେଟିକ୍ ହେବ। ତ ଫ୍ରେଣ୍ଡସ୍, ଏହା ଥିଲା ଗୋଟେ ବଡ଼ ଅପଡ଼େଟ୍ ଆପଣଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆର୍ମି ଏହାର ଅଧିକ ୟା ବିଷୟରେ ଜାଣିବା ପାଇଁ ଆପଣ www.joinindianarmy.nic.inରେ ଯାଇ ମଧ୍ୟ ଏହାର ଅଧିକ ତଥ୍ୟ ଆପଣ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ବଡ଼ ସୁଯୋଗ ହୋଇପାରେ ଆର୍ମିରେ ଜଏନ୍ କରିବା ପାଇଁ। ଫେବୃଆରୀ 8ରୁ ମାର୍ଚ୍ଚ 23 ତାରିଖ ପର୍ଯ୍ୟନ୍ତ ଏହା ଡେଟ୍ ଅଛି। ଆପଣ ଏଇ ଭିତରେ ଆପଣ ଅନଲାଇନ୍ କରିପାରିବେ ଏବଂ ଏହା ଅପ୍ରେଲ 5ରୁ 16 ତାରିଖ ପର୍ଯ୍ୟନ୍ତ ଆପଣ ଆୟୋଜିତ ହେବ ବିଶାଳରେ, ଆପଣ ସେଠାରେ ଯୋଗ ଦେଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବଡ଼ ଖବର। ତ ଫ୍ରେଣ୍ଡସ୍, ଏହା ମିଛ ନୁହେଁ, ଏହା କନକ ନ୍ୟୁଜ୍ ତରଫରୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏହା କେବେ ମିଛ ହୋଇପାରିବନି ମୋ ହିସାବରେ। ତ ଫ୍ରେଣ୍ଡସ୍, ଆପଣ ଏହାକୁ ନିଶ୍ଚୟ ଦେଖନ୍ତୁ ଏବଂ ନିଶ୍ଚୟ ଯାଆନ୍ତୁ। ଆପଣଙ୍କ ଭାଗ୍ୟରେ ଯଦି ଥିବ ହେଲେ ଆପଣ ମଧ୍ୟ ଦେଶ ପାଇଁ କିଛି ଯୋଗଦାନ ଦେଇପାରିବେ। ତ ଫ୍ରେଣ୍ଡସ୍, ଯଦି ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରି ସେୟାର କରିଦିଅନ୍ତୁ। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ, ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ନମସ୍କାର।